ନମସ୍कारः, शुभसन्ध्या। संस्कृतशिक्षणे सर्वेषाम् अहं सुनीलः स्वागतं करोमि। अद्य अस्माकं चर्चाविषयः अस्ति विधिलिङ्ग् लकारः। वाक्ये विधिलिङ्ग् लकारस्य कथं प्रयोगः करणीयं, विधिलिङ्ग् लकारः नाम किं, तथा अपरः एकः विषयः अस्ति लक्ष्यप्राप्तिः। लक्ष्यप्राप्तिः इति विषयः उत्कलसर्वकारपक्षतः प्रकाशितं भाषासौरभपुस्तकं यत् अष्टमश्रेणीछात्राणां कृते अस्ति तत्र अस्ति। अतः इदानीम् एतान् विषयान् आधारीकृत्य अद्य वयम् अत्र चर्चां कुर्मः। अस्माकं मूलविषयः अस्ति विधिलिङ्ग्लकारः। विधिलिङ्ग्लकारस्य सम्यक् ज्ञाननिमित्तं वयम् अत्र एकं विषयम् उपस्थापयामः, यस्य नाम अस्ति लक्ष्यप्राप्तिः। आगच्छन्तु, इदानीं वयम् एतद् विषयम् आलोचनां कुर्मः। प्रारम्भे सूचीपत्रं पश्यामः। अत्र किं किम् अस्ति प्रारम्भिकसमये पश्यामः। प्रारम्भिकसमये विषयः अस्ति, सम्पूर्णविषयः अस्ति, लक्ष्यप्राप्तिः इति विषयः अत्र अस्ति। अनन्तरं विधिलिङ्ग् लकारस्य प्रयोगः, वाक्ये विधिलिङ्ग् लकारस्य कथं प्रयोगं करणीयं तस्मिन् विषये अपि अत्र लिखितम् अस्ति। अर्थाः अपि सन्ति, संस्कृतभाषया अस्ति। एतत् पुस्तकं उत्कलसर्वकारपक्षतः प्रकाशितम्, अतः उत्कल छात्राणां कृते अत्रापि उत्कलभाषया अपि अर्थाः अपि सन्ति। पुनः विधिलिङ्ग् लकारः नाम, विधिलिङ्ग् लकारः नाम किमस्ति, भूधातु विधिलिङ्ग् लकारः किं, गम् धातु विधिलिङ्ग् लकारः नाम किम् इत्यादि विषये अपि अत्र लिखितम् अस्ति। अत्र विधिलिङ्ग् लकार इति लिखनकाले सामान्य टङ्कणत्रुटिः अभवत्, अन्यथा सर्वम् अग्रे सम्यक् अस्ति। अस्तु, अग्रे इदानीं पश्यामः विषयः। कदाचित् मण्डूककुले काचित् स्पर्धा आयोजिता। कदाचित् नाम କୌଣସି ଏକ ଦିନ, ମଣ୍ଡୁକକୂଳେ ଅର୍ଥାତ୍ ବେଙ୍ଗମାନଙ୍କର ବଂଶରେ, କାଚିତ୍ ସ୍ପର୍ଦ୍ଧା ଆୟୋଜିତା। କାଚିତ୍ ନାମ କୌଣସି ଏକ ସ୍ପର୍ଦ୍ଧାର ଆୟୋଜନ କରାଯାଇଥିଲା, ଅର୍ଥାତ୍ କୌଣସି ଏକ ଦିନ ବେଙ୍ଗମାନଙ୍କର ବଂଶରେ ଏକ ସ୍ପର୍ଦ୍ଧା ନାମ ଖେଳର ଆୟୋଜନ କରାଯାଇଥିଲା। यः स्तम्भस्य शिखरं सर्वादौ प्राप्नुयात् सः विजयी भवेत् इति सर्वे मण्डूकाः निर्णीतवन्तः। କ'ଣ କହିଛି ଏଠି ନା, यः स्तम्भस्य ଶିଖରं ସର୍ବାଦୌ ପ୍ରାପ୍ନୁୟାତ୍, ଅର୍ଥାତ୍ ଯେଉଁ ବ୍ୟକ୍ତି ସ୍ତମ୍ଭର ଶିଖର ଦେଶକୁ ସର୍ବାଦୌ ନାମ ସର୍ବପ୍ରଥମେ ପହଞ୍ଚିବ, ଯେଉଁ ବ୍ୟକ୍ତି ସ୍ତମ୍ଭର ଶିଖର ସ୍ଥାନରେ ସର୍ବପ୍ରଥମେ ଯାଇ ପହଞ୍ଚିବ, ପ୍ରାପ୍ନୁୟାତ୍ ନାମ ପ୍ରାପ୍ତ କରିବ, ସହ ବିଜୟୀ ଭବେତ୍ ଇତି ସର୍ବେ ମଣ୍ଡୁକାः ନିର୍ଣ୍ଣୀତବନ୍ତଃ, ଯେଉଁ ବ୍ୟକ୍ତି ପ୍ରଥମେ ସ୍ତମ୍ଭର ଶିଖର ଦେଶରେ ଯାଇ ପହଞ୍ଚିବ ସେ ହିଁ ବିଜୟୀ ହେବ ବୋଲି ସମସ୍ତ ବେଙ୍ଗ ନିଷ୍ପତ୍ତି ନେଇଥିଲେ। ସର୍ବାଦୌ ଅର୍ଥ ହେଉଛି ପ୍ରାରମ୍ଭିକ ସମୟ, ଅର୍ଥାତ୍ ଉପରି ସ୍ଥାନେ, ସର୍ବ ଅଗ୍ରେ। ଏଠି ଦେଖ ପିଲାମାନେ, କ'ଣ ରହିଛି? ଏକ ଧାତୁ ରହିଛି ଭବେତ ବୋଲି ରହିଛି। ତ ଭୂ ଧାତୁ ହେଉଛି, ଭବେତ ହେଉଛି ଭୂ ଧାତୁ। ତ ଭୂ ଧାତୁର ଏହା ହେଉଛି ରୂପ, ବିଧିଲିଙ୍ଗ ଲକାର ରୂପ। ତ କ'ଣ ରହିଛି ଏଠି? ଭବେତ, ଭବେତାମ, ଭବେୟୁହୁ, ଭବେଃ, ଭବେତମ, ଭବେତ, ଭବେୟମ, ଭବେବ, ଭବେମ। ତ ଇଏ ହେଉଛି ବିଧିଲିଙ୍ଗ ଲକାରର ସମ୍ପୂର୍ଣ୍ଣ ରୂପ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଓ ଉତ୍ତମ ପୁରୁଷ ଏବଂ ଏକବଚନ, ଦୁଇ ବଚନ, ବହୁବଚନ। ତ ଭବେତ ଏଠାରେ ପ୍ରଥମ ପୁରୁଷ ଏକବଚନ, ଭବେତାମ ପ୍ରଥମ ପୁରୁଷ ଦୁଇ ବଚନ ଏବଂ ଭବେୟମ ହେଉଛି, ଭବେୟୁହୁ ହେଉଛି ପ୍ରଥମ ପୁରୁଷ ବହୁବଚନ। ତ କ'ଣ ହେଇଛି ନା, ଥରେ ବେଙ୍ଗମାନଙ୍କ ବଂଶରେ ଏକ ସ୍ପର୍ଦ୍ଧାର ଆୟୋଜନ କରାଯାଇଛି। ସେମାନେ ନିଷ୍ପତ୍ତି ନେଇଛନ୍ତି, ଯିଏ ପ୍ରଥମେ ସ୍ତମ୍ଭର ଉପରି ଭାଗରେ ପହଞ୍ଚିବ ସେ ଖେଳର ବିଜୟୀ ହେବ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ସ୍ପର୍ଦ୍ଧାୟାं ଭାଗं ନେତୁं ବହବଃ ମଣ୍ଡୁକः ଅଗ୍ରେ ଆଗତବନ୍ତଃ। ସ୍ପର୍ଦ୍ଧାୟାं ନାମ କ୍ରୀଡ଼ାୟାं, ଖେଳରେ, ଭାଗं ନେତୁं ବହବଃ ମଣ୍ଡୁକः ଅଗ୍ରେ ଆଗତବନ୍ତଃ, ଖେଳରେ ଭାଗ ନେବା ପାଇଁ ବହୁତ ଗୁଡ଼ିଏ ବେଙ୍ଗ କ'ଣ କରିଛନ୍ତି? ଆଗକୁ ଆସିଛନ୍ତି। ଖେଳରେ ଭାଗ ନେବା ପାଇଁ ବହୁତ ଗୁଡ଼ିଏ ବେଙ୍ଗ କ'ଣ କରିଛନ୍ତି? ଆଗକୁ ଆସିଯାଇଛନ୍ତି। ସ୍ପର୍ଦ୍ଧାं ଦ୍ରଷ୍ଟୁମ୍ अपि ଅସଂଖ୍ୟ ମଣ୍ଡୁକः ସମ୍ମିଳିତः। ସ୍ପର୍ଦ୍ଧାं ନାମ କ୍ରୀଡ଼ାं, କ୍ରୀଡ଼ାं ଦ୍ରଷ୍ଟୁಂ ନାମ ଦେଖିବା ପାଇଁ ମଧ୍ୟ, ଅସଂଖ୍ୟାः ମଣ୍ଡୁକାः ତତ୍ର ସମ୍ମିଳିତः, ଖେଳ ଦେଖିବା ପାଇଁ ମଧ୍ୟ କ'ଣ ହେଇଛି ନା, ବହୁତ ଗୁଡ଼ିଏ ବେଙ୍ଗ ମଧ୍ୟ ଆସି ସେଠାରେ ପହଞ୍ଚି ଯାଇଛନ୍ତି। ଯେପରି ଖେଳରେ ଭାଗ ନେବା ପାଇଁ ବହୁତ ଜଣ ବେଙ୍ଗ ଆସି ପହଞ୍ଚିଛନ୍ତି, ସେପରି ଖେଳକୁ ଦେଖିବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ବେଙ୍ଗ ମଧ୍ୟ ଆସି ସେଠାରେ ପହଞ୍ଚି ଯାଇଛନ୍ତି। ସ୍ତମ୍ଭ ଅତି ଉଚ୍ଚ ଆସୀତ୍।
ତ କ'ଣ କହିଛି ଏଠି? ସ୍ତମ୍ଭଟି ଅତ୍ୟଧିକ ଉଚ୍ଚ ଥିଲା। ଆସୀତ୍ ନାମ ଥିଲା। କତିପୟାः ମଣ୍ଡୁକାः ଚିନ୍ତୟନ୍ତି କୋ ବା ସ୍ତମ୍ଭସ୍ୟ ଆରୋହଣं କୁର୍ୟାत्। ନାମ କ'ଣ କହିଛି ଏଠି ନା କତିପୟା ମଣ୍ଡୁକାः ଚିନ୍ତୟନ୍ତି। କତିପୟ ନାମ କିଛି ଜଣ ବେଙ୍ଗ ଚିନ୍ତା କରୁଛନ୍ତି, କୋ ବା ସ୍ତମ୍ଭସ୍ୟ ଆରୋହଣं କୁର୍ୟାत्, କିଏ ବା ସ୍ତମ୍ଭ ଆରୋହଣ କରିବ। ତ ବୁଝିପାରୁଛ ସମସ୍ତେ କ'ଣ କହୁଛି ଏଠି ନା କିଛି ଜଣ ବେଙ୍ଗ ଚିନ୍ତା କରୁଛନ୍ତି ଯେ ଏଠି କିଏ ବା ସ୍ତମ୍ଭକୁ ଆରୋହଣ କରିବ। ଯେହେତୁ ସ୍ତମ୍ଭଟି ବହୁତ ଉଚ୍ଚ ଥିଲା, ତ ସେଥିପାଇଁ ସମସ୍ତେ ଚିନ୍ତା କରିଛନ୍ତି ଏଇ ସ୍ତମ୍ଭକୁ କିଏ ବା ଚଢ଼ିପାରିବ। ଏଠି ଏକ କ୍ରିୟାପଦ ରହିଛି କୁରିୟାତ। ତ ଏଇ କୁରିୟାତ ପଦଟିକୁ ଦେଖିବା। କୁରିୟାତ ପଦଟି ହେଉଛି ବା ଧାତୁଟି ହେଉଛି କ୍ରିୟାପଦ ଅଟେ। ଏଇ କୁରିୟାତ କ୍ରିୟାପଦଟିର ମୂଳ ଧାତୁ ହେଉଛି କୃ ଧାତୁ। କୃ ଧାତୁର କିପରି ବିଧିଲିଙ୍ଗ ଲକାରେ ବ୍ୟବହାର ହେଉଛି ଦେଖିବା। କୁରିୟାତ, କୁରିୟାତାମ, କୁରିୟୁହୁ, କୁରିୟାହ, କୁରିୟାତାମ, କୁରିୟାତମ, କୁରିୟାତ, କୁରିୟାମ, କୁରିୟାବ, କୁରିୟାମ। ଇଏ ଥିଲା କୃ ଧାତୁର ବିଧିଲିଙ୍ଗ ଲକାର। ତ ବର୍ତ୍ତମାନ ଆମେ ଆଗକୁ ଦେଖିବା। ସ୍ତମ୍ଭ ଚିକ୍କଣः अस्ति, यः अग्रे गच्छेत् स ନୂନମ୍ ଅଧଃ ପତେत्। ତ କ'ଣ କହିଛି ଏଠି ନା ସ୍ତମ୍ଭ ଚିକ୍କଣ ଆସୀତ୍, ଅର୍ଥାତ୍ ଯେଉଁ ସ୍ତମ୍ଭଟିରେ ସେମାନେ ଆରୋହଣ କରୁଥିଲେ ସେଇ ସ୍ତମ୍ଭଟି କ'ଣ ଥିଲା? ଚିକ୍କଣ ଆସ୍ତି, ବହୁତ ଚିକ୍କଣ ଥିଲା, ସମ୍ପୂର୍ଣ୍ଣ ରୂପରେ ଚିକ୍କଣ ଥିଲା। ୟହ ଅଗ୍ରେ ଗଚ୍ଛେତ୍, ଯିଏ ଆଗକୁ ବଢୁଥିଲା, ସହ ନୂନମ୍ ଅଧ ପତେତ୍। ତ କ'ଣ ହେଇଛି ନା ଯେଉଁ ବ୍ୟକ୍ତି ଆଗକୁ ଚଢ଼ିକି ଯାଉଥିଲା ସେଇ ବ୍ୟକ୍ତି କ'ଣ ହଉଥିଲା ନା ନିଶ୍ଚିତ ରୂପରେ ପଡ଼ିଯାଉଥିଲା। ଯେହେତୁ ସ୍ତମ୍ଭଟି କ'ଣ ଥିଲା ନା ଚିକଣ ଅଛି, ତ ଚିକଣ କାରଣରୁ କ'ଣ ହେଇଛି, ଯିଏ ମଧ୍ୟ ଆଗକୁ ଚଢ଼ିକି ଯାଉଥିଲା ସେ ତଳେ ପଡ଼ିଯାଉଥିଲା। ତଥାପି କତିପୟାଃ ଆରୋହଣାୟ ଯତ୍ନಂ କୃତବନ୍ତଃ। ତଥାପି କିଛି ବ୍ୟକ୍ତି କ'ଣ କରିଛନ୍ତି, ସ୍ତମ୍ଭରେ ଆରୋହଣ କରିବା ପାଇଁ ପୁଣି ଥରେ କ'ଣ କରିଛନ୍ତି, ଯତ୍ନମ ନାମ ପ୍ରୟାସମ, ପ୍ରୟାସ ପୁଣି ଥରେ କରିଛନ୍ତି। ପରନ୍ତୁ ଅନ୍ୟେଷାं ମଣ୍ଡୁକାନାम् ଉତ୍ସାହ ରହିତಂ ବଚनं ଶ୍ରୁତ୍वा ଅଧଃ ପତିତବନ୍ତଃ। ତ କ'ଣ କହୁଛି ଏଠି? ପରନ୍ତୁ ଅର୍ଥାତ୍ କିନ୍ତୁ, ଅନ୍ୟେଷାं ମଣ୍ଡୁକାନାम् ଉତ୍ସାହ ରହିତಂ ବଚनं ଶ୍ରୁତ୍वा, କିନ୍ତୁ ଅନ୍ୟେଷାं ମଣ୍ଡୁକାନାಂ ଅନ୍ୟ ମଣ୍ଡୁକମାନଙ୍କର, ଅନ୍ୟ ବେଙ୍ଗମାନଙ୍କର ଉତ୍ସାହ ରହିତମ୍ ଅର୍ଥାତ୍ ଉତ୍ସାହହୀନ, ଉତ୍ସାହହୀନ କଥା ଗୁଡ଼ିକୁ ଶୁଣି ବା ଉତ୍ସାହହୀନ ବଚନ ଗୁଡ଼ିକୁ ଶୁଣି ସେମାନେ କ'ଣ କରୁଛନ୍ତି? ତଳେ ପଡ଼ିଯାଉଛନ୍ତି। ବୁଝିପାରିଲ କ'ଣ କହିଛି? କିନ୍ତୁ ଅନ୍ୟମାନଙ୍କର ଯେଉଁ ଉତ୍ସାହ ରହିତ ବଚନ ଅଛି, ସେ ଉତ୍ସାହ ରହିତ ବଚନକୁ ଶୁଣି ସମସ୍ତେ ତଳେ ପଡ଼ିଯାଉଛନ୍ତି। ଅଧ ପତିତବନ୍ତ ନାମ, ପତିତବନ୍ତ ନାମ ପଡ଼ିଯାଉଥିଲେ। ତ ଏଠି ପତିତବନ୍ତ ଯେଉଁ ପତେତ ଏକ ଶବ୍ଦ ରହିଛି, ଦେଖ ପତେତ, ପତେତ ଯେଉଁ କ୍ରିୟାପଦ ରହିଛି ସେଇ ପତେତ କ୍ରିୟାପଦକୁ ନେଇ ଏଠି ପଦ୍ ଧାତୁ, ପତେତ କ୍ରିୟାପଦଟି ହେଉଛି ମୂଳ ଧାତୁ ହେଉଛି ପତ୍ କ୍ରିୟାପଦ ବା ପଦ୍ ଧାତୁ ଅଟେ। ପଦ୍ ଧାତୁର ବିଧିଲିଙ୍ଗ ଲକାର କିପରି ହେଉଛି ଆମେ ଏଠି ଆଲୋଚନା କରିବା। ପତେତ, ପତେତାମ, ପତେୟୁହୁ, ପତେହେ, ପତେତମ, ପତେତ, ପତେୟମ, ପତେବ, ପତେମ। ତ ଇଏ ରହିଥିଲା ବିଧିଲିଙ୍ଗ ଲକାର ପଦ୍ ଧାତୁର। ବର୍ତ୍ତମାନ ଆଗକୁ ଦେଖିବା। येषां मनोबलं ଦୃଢ଼ମ୍ अस्ति ते पुनः अपि आरोहणं कुर्वन्ति। येषां ନାମ येषां ମଣ୍ଡୁକାନାं ନାମ ଯେଉଁ ମଣ୍ଡୁକମାନଙ୍କର ମନୋବଲಂ ଦୃଢ଼ମ୍ अस्ति, ଯେଉଁ ମଣ୍ଡୁକ ଅର୍ଥାତ୍ ଯେଉଁ ବେଙ୍ଗମାନଙ୍କର ମନୋବଳ ଦୃଢ଼ ଥିଲା, ते ପୁନରପି ଆରୋହଣಂ କୁର୍ବନ୍ତି, ଯେଉଁ ବେଙ୍ଗମାନଙ୍କର ଇଚ୍ଛା ଶକ୍ତି ଅଧିକ ଥିଲା ବା ଇଚ୍ଛା ଶକ୍ତି ପ୍ରବଳ ଥିଲା, ସେମାନେ କ'ଣ କରିଛନ୍ତି ନା ପୁଣି ଥରେ ସ୍ତମ୍ଭରେ ଆରୋହଣ କରିଛନ୍ତି। ତଥାପି ମଣ୍ଡୁକଃ, ତଥାପି କୋऽପି ମଣ୍ଡୁକଃ ସ୍ତମ୍ଭସ୍ୟ ପାଦମ୍ ଅପି ନ ଆରୂଢ଼ବାନ୍। ତ ଯେଉଁମାନଙ୍କ ଇଚ୍ଛା ଶକ୍ତି ପ୍ରବଳ ଥିଲା ବା ଯେଉଁମାନଙ୍କ ଇଚ୍ଛା ଶକ୍ତି ମନ ଭିତରେ ଥିଲା, ସେମାନେ କ'ଣ କରିଛନ୍ତି ନା ପୁଣି ଥରେ ସ୍ତମ୍ଭରେ ଚଢ଼ିବା ପାଇଁ ଆରମ୍ଭ କରିଛନ୍ତି। ଆରୂଢ଼ବାନ ନାମ ଆରୋହଣ କରିବାକୁ ଚେଷ୍ଟା କରିଛନ୍ତି। ତ ଏ ପର୍ଯ୍ୟନ୍ତ ଆମେ କ'ଣ କିଛି କ'ଣ କ'ଣ ପଢ଼ିଲେ ନା ବେଙ୍ଗମାନଙ୍କର ଏକ ସଭା ହେଉଛି, ଯେଉଁଠାରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏକ ଖେଳ କରିବା, ସ୍ତମ୍ଭର ଉପର ଭାଗରେ ଯିଏ ପହଞ୍ଚି ପାରିବ ସିଏ ବିଜୟୀ ହେବ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଅନେକ ଗୁଡ଼ିଏ ବେଙ୍ଗ ଆସିଛନ୍ତି, ଭାଗ ନେଇଛନ୍ତି, ଦେଖିବା ପାଇଁ ମଧ୍ୟ ବହୁତ ବେଙ୍ଗ ଆସିଛନ୍ତି। ତ ସମସ୍ତେ ଚଢ଼ିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ କେହି ମଧ୍ୟ ଉପରି ଭାଗରେ ପହଞ୍ଚି ପାରିନାହାନ୍ତି। ସମସ୍ତେ ତଳେ ପଡ଼ିଯାଇଛନ୍ତି, କାହିଁକି ନା ସ୍ତମ୍ଭଟି ଚିକଣ ଅଛି। ତ ଏହାପରେ କ'ଣ ଘଟିଛି ନା ଯେଉଁମାନେ ପୁଣି ଥରେ କିଛି ବ୍ୟକ୍ତି କ'ଣ କରିଥିଲେ ନା ପୁଣି କିଛି ବେଙ୍ଗ ପୁଣି ଥରେ ପ୍ରୟାସ କରୁଛନ୍ତି, କିନ୍ତୁ କେହି ମଧ୍ୟ ଉପରି ଭାଗରେ ପହଞ୍ଚି ପାରି ନାହାନ୍ତି। ଦର୍ଶକାଃ ମଣ୍ଡୁକାଃ ନୈରାଶ୍ୟಂ ପ୍ରାପ୍ନୁବନ୍ତ। ଦର୍ଶକାଃ ନାମ ଯେଉଁମାନେ ଦେଖୁଥିଲେ। ଦର୍ଶକାଃ ମଣ୍ଡୁକାଃ ନୈରାଶ୍ୟಂ ପ୍ରାପ୍ନୁବନ୍ତ, ପ୍ରାପ୍ନୁବନ୍ତ ନାମ ପାଇଯାଇଥିଲେ ବା ପାଇଥିଲେ। ଦର୍ଶକ ମଣ୍ଡୁକମାନେ କ'ଣ ହେଇଥିଲେ ନା ଦର୍ଶକ ବେଙ୍ଗମାନେ ନିରାଶ ହୋଇଯାଇଥିଲେ, ଯେହେତୁ କେହି ମଧ୍ୟ ଉପରି ସ୍ଥାନରେ ଯାଇ ପହଞ୍ଚି ପାରୁନାହାନ୍ତି, ଏଣୁ ଦର୍ଶକ ବେଙ୍ଗମାନେ ନିରାଶ ହୋଇଥିଲେ। ଏକା ମଣ୍ଡୁକମାତା ସ୍ୱ ଲଘୁପୁତ୍ରମ୍ ଉକ୍ତବତୀ।
ଏକା ମଣ୍ଡୁକ ମାତା, ଅର୍ଥାତ୍ ଏକ ବେଙ୍ଗମାନଙ୍କର ମା ବା ଅର୍ଥାତ୍ ଏକ ବେଙ୍ଗ ମା, ସ୍ୱ ଲଘୁପୁତ୍ରମ ଉକ୍ତବତୀ, ନିଜର ଲଘୁ ପୁଅ ଅର୍ଥ ହେଉଛି ଛୋଟ ପିଲାକୁ କହିଲା, ପୁତ୍ର ସ୍ତମ୍ଭସ୍ୟ ଆରୋହଣಂ କୁର୍ୟା। ତ କ'ଣ କହିଛି ନା ସ୍ତମ୍ଭର ଆରୋହଣ ତୁମେ କର। ତ କ'ଣ କହୁଛି ନା ହେ ବେଙ୍ଗ, ଏ ତା ନିଜ ପୁଅକୁ କହୁଛି, ତ ତୁମେ କ'ଣ କର ନା ସ୍ତମ୍ଭ ଆରୋହଣ କର। ଆରୋହଣସ୍ୟ ସମये କସ୍ୟାପି ବଚନಂ ନ ଶୃଣୁୟାଃ। ଆରୋହଣ ସମये ନାମ ଚଢ଼ିବା ସମୟରେ କାହାର ମଧ୍ୟ ବଚନକୁ ଶୁଣ ନାହିଁ। ବୁଝିପାରୁଛ କ'ଣ କହିଛି ନା ଆରୋହଣ ସମୟରେ କ'ଣ କର, କାହାର ମଧ୍ୟ ବଚନକୁ ତୁମେ ଶୁଣ ନାହିଁ। ବଧିରତ୍ୱಂ ପ୍ରାପ୍ନୁୟାଃ, ଅର୍ଥାତ୍ ବଧିରତ୍ୱ ଅର୍ଥ ବଧିର ତୁମେ ହୋଇଯାଅ। ନୂନମ ସଫଲମ ଭବିଷ୍ୟତି, ଯାହାଦ୍ୱାରା ତୁମେ କ'ଣ ହୋଇପାରିବ, ନିଶ୍ଚିତ ରୂପରେ ତୁମେ ସଫଳତା ପାଇପାରିବ। ଯେତେବେଳେ ତୁମେ ଚଢ଼ିବ ଖମ୍ବ ଉପରେ, ସେଇ ସମୟରେ ତୁମେ କ'ଣ କର ନା ଉପରକୁ ଉପରକୁ ଚଢ଼ି ଚଢ଼ି ଯିବା ସମୟରେ କାହାର ମଧ୍ୟ ବଚନ ଶୁଣିବ ନାହିଁ, ତାହେଲେ ତୁମେ ନିଶ୍ଚିତ ରୂପରେ କ'ଣ ହୋଇପାରିବ, ସଫଳତା ପାଇପାରିବ। ଏଠି ଏକ କଷ୍ଟ ବା ଏକ ଧାତୁ ରହିଥିଲା, ଶୃଣୁ ଧାତୁ ରହିଥିଲା। ତ କ'ଣ କହିଛି? ତ ଶୃଣୁ, ଶୃଣୁୟାହା, ତ ରହିଛି କ'ଣ ରହିଛି ନା ଶୃଣୁୟାହା। ତ ଶୃଣୁ ଧାତୁର ବିଧିଲିଙ୍ଗ ଲକାର କିପରି ହେଉଛି ବର୍ତ୍ତମାନ ସମୟରେ ଆମେ ଦେଖିବା। ଶୃଣୁୟାତ୍, ଶୃଣୁୟାତ୍, ଶୃଣୁୟତାମ, ଶୃଣୁୟୁଃ, ଶୃଣୁୟାଃ, ଶୃଣୁୟତାମ, ଶୃଣୁୟାତ, ଶୃଣୁୟତାମ, ଶୃଣୁୟାବ, ଶୃଣୁୟାମ। ତ ଇଏ ଥିଲା ଶୃ ଧାତୁର ବିଧିଲିଙ୍ଗ ଲକାର। ବର୍ତ୍ତମାନ ସମୟରେ ଆମେ ଆଗକୁ ଦେଖିବା କ'ଣ ପିଲାଟି ଚଢ଼ି ପାରୁଛି ନା ନାହିଁ। ମାତୁଃ ବଚନେନ ପୁତ୍ରଃ ସ୍ତମ୍ଭସ୍ୟ ଆରୋହଣାୟ ଅଗ୍ରେ ଗଚ୍ଛत्। ନା କ'ଣ କହିଛି? ମାତୁଃ ବଚନେନ, ମାଙ୍କ ବଚନ ଅନୁସାରେ, ପୁତ୍ରଃ ସ୍ତମ୍ଭସ୍ୟ ଆରୋହଣାୟ ଅଗ୍ରେ ଗଚ୍ଛେତ୍। ତ ମାର କଥା ଅନୁସାରେ ପୁଅଟି କ'ଣ କରିଛି ନା ସ୍ତମ୍ଭରେ ଚଢ଼ିବାକୁ ଆରମ୍ଭ କରିଛି। ଅଳ୍ପ ଏବ କାଳେ ସହ ଶିଶୁ ସ୍ତମ୍ଭସ୍ୟ ମଧ୍ୟଭାଗಂ ପ୍ରାପ୍ତବାନ। ଅଳ୍ପ ଏବ କାଳେ ଅର୍ଥାତ୍ ଅଳ୍ପ ସମୟ ମଧ୍ୟରେ ହିଁ, ସହ ଶିଶୁ ଅର୍ଥାତ୍ ସେଇ ଶିଶୁଟି ସ୍ତମ୍ଭର ମଧ୍ୟଭାଗକୁ ଚାଲି ଯାଇଥିଲା। ତ କ'ଣ କହିଛି ଏଠି ନା ଶିଶୁଟି ମାଙ୍କ କହିବା ଅନୁସାରେ ସେ ପ୍ରୟାସ କରିଛି। ସେ ପ୍ରୟାସ ଦ୍ୱାରା କ'ଣ ହେଇଛି ନା ସେ ଅଳ୍ପ ସମୟ ମଧ୍ୟରେ ହିଁ ସ୍ତମ୍ଭର ମଧ୍ୟ ଦେଶକୁ ପହଞ୍ଚି ଯାଇଛି। ତସ୍ୟ ଆରୋହଣಂ ଦୃଷ୍ଟ୍ୱା ଅନ୍ୟେ ଅୟେ ପତେ ଭୋ କିମର୍ଥମ ଏତत् ସାହସಂ ଭବତଃ। ତ ଯେତେବେଳେ ସେ ଉପରକୁ ଚଢ଼ିଛି, ସେ ସମୟରେ ତାକୁ ଅନ୍ୟ ବେଙ୍ଗମାନେ କିଛି କହିଛନ୍ତି। ତ କ'ଣ କହୁଛନ୍ତି? ତସ୍ୟ ଆରୋହଣಂ ଦୃଷ୍ଟ୍ୱା ଅର୍ଥାତ୍ ତାହାର ଚଢ଼ିବାକୁ ଦେଖି ବା ତାର ଚଢ଼ିବାର ଦେଖି, ଅନ୍ୟ ଉକ୍ତବନ୍ତ ନାମ ଅନ୍ୟମାନେ କହିଛନ୍ତି, ଆରେ ପତେ ଭୋ କିମର୍ଥମ ଏତत् ସାହସಂ ଭବତଃ। ତ କ'ଣ କହିଛନ୍ତି ଅନ୍ୟମାନେ? ଆରେ ପଡ଼ିଯିବୁ ତୁ, କାହିଁକି ଏପରି ସାହସ କରୁଛୁ? ଏହିପରି ସମସ୍ତେ କହିଛନ୍ତି। ପ୍ରୟାସ ବ୍ୟର୍ଥ ଇତ୍ୟାଦୀନି ବଚନାନି ମଣ୍ଡୁକାନାं ମୁଖାତ୍ ନିର୍ଗତାନି। ତ କେଉଁପରି ବଚନ ସେମାନଙ୍କ ମୁହଁରୁ ଆସିଛି? ଭବତଃ ପ୍ରୟାସ ବ୍ୟର୍ଥ, ତୋର ପ୍ରୟାସ କ'ଣ ହେବ ନା ବ୍ୟର୍ଥ ହୋଇଯିବ। ଇତ୍ୟାଦୀନି ବଚନାନି ମଣ୍ଡୁକାନାं ମୁଖାତ୍ ନିର୍ଗତାନି। ଆଉ ଏହିପରି ବଚନ ଗୁଡ଼ିକୁ ସେମାନେ କ'ଣ କରିଛନ୍ତି ବା ଏହିପରି ବଚନ ଗୁଡ଼ିକ ସେମାନଙ୍କ ମୁଖରୁ ବାହାରିଛି। ତଥାପି ସହ ଶିଶୁ ନିରନ୍ତରମ ଅଗ୍ରେ ଆଗଚ୍ଛତ୍। ତଥାପି କ'ଣ ହୋଇଛି? ସେଇ ଶିଶୁଟି ନିରନ୍ତର ରୂପରେ ଆଗକୁ ବଢ଼ିବାରେ ଲାଗିଛି। ଅନ୍ତତଃ ଗତ୍ୱା ସ ସ୍ତମ୍ଭସ୍ୟ ଅଗ୍ରଭାଗମ ଅପି ପ୍ରାପ୍ତବାନ। ଆଉ ଶେଷରେ କ'ଣ କରିଛି ସେ? ଯାଇକି ସ୍ତମ୍ଭର ଅଗ୍ରଭାଗକୁ ମଧ୍ୟ ବା ଅଗ୍ରଭାଗରେ ମଧ୍ୟ ପହଞ୍ଚି ଯାଇଛି। ତ କ'ଣ କରିଛି? ଯେତେବେଳେ ତାକୁ ସମସ୍ତେ କହୁଛନ୍ତି, ଆରେ ତୁ କାହିଁକି ଏଭଳି ପ୍ରୟାସ କରୁଛୁ, ତୋ ପ୍ରୟାସ ବୃଥା ହୋଇଯିବ, ଏହିପରି ସମସ୍ତେ କହିବା ସମୟରେ ମଧ୍ୟ ସେ କ'ଣ କରୁଛି? ସେମାନଙ୍କ ବଚନକୁ ବିଲକୁଲ ଶୁଣିନି। ବିଲକୁଲ ନ ଶୁଣି କ'ଣ କରିଛି ନା ସ୍ତମ୍ଭର ଉପର ଭାଗରେ ଯାଇକି ଅଳ୍ପ ସମୟ ମଧ୍ୟରେ ପହଞ୍ଚି ଯାଇଛି। କଥମ ଏଷଃ ଶିଶୁ ସ୍ତମ୍ଭମ ଆରୂଢ଼ಂ ଶକ୍ତଃ ଇତି ପରସ୍ପରମ ଅବଦନ୍। ତ କ'ଣ କହିଛି ଏଠି ନା କଥମ ଏଷଃ ଶିଶୁ, କିପରି ଏହି ଶିଶୁଟି, କଥମ ନାମ କିପରି, କିପରି ଏହି ଶିଶୁଟି ସ୍ତମ୍ଭମ ଆରୂଢ଼ମ ଶକ୍ତଃ, ଏହି ଶିଶୁଟି କିପରି ସ୍ତମ୍ଭକୁ ଆରୂଢ଼ମ ନାମ ଚଢ଼ିବାକୁ ସକ୍ଷମ ହେଲା, ଇତି ପରସ୍ପରମ ଅବଦନ୍। ତ ଏହିପରି ଭାବରେ ପରସ୍ପରକୁ କହିବାକୁ ଆରମ୍ଭ କଲେ। କେନଚିତ ପୃଷ୍ଟଃ ସହ ଶିଶୁ ଅବଦତ୍। କେନଚିତ ନାମ ଯେତେବେଳେ କୌଣସି ଜଣେ କହୁଛି, କେନଚିତ ପୃଷ୍ଟଃ, ପୃଷ୍ଟଃ ନାମ ପଚାରିଛି, କେନଚିତ ପୃଷ୍ଟଃ ସହ ଶିଶୁ ଅବଦତ୍, ଯେତେବେଳେ କେହି ଜଣେ ତାକୁ ପଚାରିଲା ତ କିପରି ସେ ଏଇ ସ୍ତମ୍ଭ ନିକଟରେ ପହଞ୍ଚିଲା ବୋଲିକି ବା ସ୍ତମ୍ଭର ଉପରି ଭାଗରେ ପହଞ୍ଚିଲା ବୋଲିକି, ସହ ଶିଶୁ ଅବଦତ୍, ସେହି ସମୟରେ ସେଇ ଶିଶୁଟି କହିଲା, ମାତୁଃ ବଚନ ଅନୁସାରମ ଅହಂ ମନସି ଲକ୍ଷ୍ୟମ ନିଧାୟ ଅଗ୍ରେ ଆରୂଢ଼ବାନ। ତ କ'ଣ କହିଛି? ମାତୁଃ ବଚନ ଅନୁସାରମ ଅର୍ଥାତ୍ ମାଙ୍କ ବଚନ ଅନୁସାରେ, ଅହಂ ମନସି ଲକ୍ଷ୍ୟମ ନିଧାୟ, ମୁଁ ମନ ମଧ୍ୟରେ ଲକ୍ଷ୍ୟକୁ ଧାରଣ କରି, ଅଗ୍ରେ ଆରୂଢ଼ବାନ, ଆଗକୁ ବଢ଼ିଥିଲି। ତ କ'ଣ କହୁଛି ଏଠି ପିଲା ବା ଛୋଟ ପିଲା ବେଙ୍ଗଟି ନା, ମୁଁ ମୋ ମାଆଙ୍କ ବଚନକୁ ଶୁଣି, ମାଆଙ୍କ ବଚନ ଅନୁସାରେ ମୁଁ କ'ଣ କରିଛି ନା ସମ୍ପୂର୍ଣ୍ଣ ରୂପରେ କାହାର ମଧ୍ୟ କଥା ଶୁଣିନଥିଲି ଏବଂ ଆଗକୁ ବଢ଼ିବାରେ ଲାଗିଥିଲି। ତ ଏଠି ଏକ ଦେଖ କଷ୍ଟ ଏକ ଧାତୁ ରହିଛି, ବଦ୍ ଧାତୁ ରହିଥିଲା। ତ ବଦ୍ ଧାତୁ ଅନୁସାରେ କିପରି ହେଉଛି ଦେଖିବା। ବଦେତ ବଦେତାମ ବଦେୟୁଃ, ବଦେହେ ବଦେତମ ବଦେତ, ବଦେୟମ ବଦେବ ବଦେମ। ତ ଏଠି ଏକ ଧାତୁ ରହିଥିଲା ବଦ୍ ଧାତୁ। ବଦ୍ ଧାତୁର ବିଧିଲିଙ୍ଗ ଲକାର କିପରି ହେଉଛି ତାହା ଆମେ ଏଠି ଆଲୋଚନା କଲେ। ବର୍ତ୍ତମାନ ଆଗକୁ ଦେଖିବା। ଆରୋହଣ କାଲେ ବଧିରଃ ଭବେୟମ୍। କ'ଣ କହିଛି? ଆରୋହଣ କାଳେ ଅର୍ଥାତ୍ ଚଢ଼ିବା ସମୟରେ, ଯେତେବେଳେ ମୁଁ ଚଢ଼ି ଚଢ଼ି ଯାଉଥିଲି, ସେଇ ସମୟରେ ମୁଁ କ'ଣ ହୋଇଯାଇଥିଲି? ବଧିରଃ। ବଧିର ନାମ କାଲା। ତ ମୁଁ ଚଢ଼ିବା ସମୟରେ କ'ଣ ହୋଇଯାଇଥିଲି ନା କାଲା ହୋଇଯାଇଥିଲି। କସ୍ୟାପି ବଚନମ ନ ଶୃଣୁୟାମ, କାହାର ମଧ୍ୟ ବଚନକୁ ମୁଁ ଶୁଣି ନଥିଲି। ଯେତେବେଳେ ମୁଁ ଉପରକୁ ଚଢ଼ି ଚଢ଼ି ଯାଉଥିଲି, ସେଇ ସମୟରେ କ'ଣ ମୁଁ କାହାର ମଧ୍ୟ ବଚନକୁ ଶୁଣୁନଥିଲି। ନ ଶୃଣୁୟାମ ଇତି ନିର୍ଣ୍ଣୀତବାନ, ମୁଁ ଯେତେବେଳେ ଉପରକୁ ଚଢ଼ି ଚଢ଼ି ଯାଉଥିଲି, ସେଇ ସମୟରେ ମୁଁ କାହାର ମଧ୍ୟ ବଚନ ଶୁଣିବି ନାହିଁ ବୋଲି ନିର୍ଣ୍ଣୟ ନେଇଥିଲି। ଅନ୍ୟେ ଚ ତାଦୃଶାନି ବଚନାନି ଶ୍ରୁତ୍ୱା ପରାଜୟಂ ପ୍ରାପ୍ନୁବନ୍ତ, କିନ୍ତୁ ଅନ୍ୟମାନେ ଏହିପରି ବଚନକୁ ଶୁଣି କ'ଣ ହୋଇଥିଲେ ନା ପରାଜୟ ହୋଇଯାଇଥିଲେ। ତ କ'ଣ କହୁଛି ସମସ୍ତେ ବୁଝିପାରିଲ ନା କ'ଣ କହିଛି ନିଜ ସଫଳତାର ରହସ୍ୟ? ନା ମୁଁ ଯେତେବେଳେ ଚଢ଼ିଥିଲି, ସେ ସମୟରେ ମୁଁ କାହାର ମଧ୍ୟ ବଚନ ଶୁଣିନଥିଲି, ଯାହାଦ୍ୱାରା ଯାଇ ମୁଁ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିଲି। ଲକ୍ଷ୍ୟ ଏକ ଦୃଷ୍ଟି ଏକାଗ୍ରତା ନିରନ୍ତରಂ ପ୍ରୟତ୍ନಂ ଚ ମମ ସାଫଲ୍ୟସ୍ୟ କାରଣମ୍। ତ କ'ଣ କହିଛି? ଲକ୍ଷ୍ୟ ଏକ ଦୃଷ୍ଟି, ଏକ ଲକ୍ଷ୍ୟ ଦୃଷ୍ଟି ହିଁ ଯେଷାಂ ଲକ୍ଷ୍ୟମ ଏକମ ଭବତି। ଯେଉଁମାନଙ୍କ ଲକ୍ଷ୍ୟ ଏକ ଲକ୍ଷ୍ୟ ହୋଇଥାଏ, ଯେଉଁମାନଙ୍କ ଲକ୍ଷ୍ୟ ବା ଟାର୍ଗେଟ ଯେଉଁମାନଙ୍କ ଗୋଟେ ହୋଇଥାଏ, ଏକ ଲକ୍ଷ୍ୟ ହୋଇଥାଏ, ଏକାଗ୍ରତା, ତାପରେ କ'ଣ କହିଛି ପୁନର୍ବାର? ଏକାଗ୍ରତା ମଧ୍ୟ ରହିଥାଏ। ନିରନ୍ତର ପ୍ରୟାସ, ପୁଣି ଥରେ କ'ଣ କହିଛି? ନିରନ୍ତର ପ୍ରୟତ୍ନ, ଅର୍ଥାତ୍ ନିରନ୍ତର ବା ସଦା ସର୍ବଦା ଯିଏ ସର୍ବଦା ପ୍ରୟାସ କରିଥାଏ, ଚ ମମ ସାଫଲ୍ୟସ୍ୟ କାରଣମ୍ ଇତି। ଏଇ ତିନୋଟି ମୋର ସଫଳତାର କାରଣ। ଏକ ଲକ୍ଷ୍ୟ, ଏକାଗ୍ରତା ଓ ନିରନ୍ତର ପ୍ରୟାସ, ଏଇ ତିନୋଟି ମୋର ସଫଳତାର କାରଣ ଅଟେ। ଅତଃ ସାଧୁକ୍ତମ ଲକ୍ଷ୍ୟପଥେ ନୈରାଶ୍ୟପୂର୍ଣ୍ଣାନାं ବଚନାं ବିଷये କର୍ଣ୍ଣପାତ ନ କରଣୀୟଃ। ତେଣୁ କ'ଣ କୁହାଯାଇଛି? ଲକ୍ଷ୍ୟପଥେ ନୈରାଶ୍ୟପୂର୍ଣ୍ଣାନାं ବଚନାନାಂ, ଲକ୍ଷ୍ୟ ପଥରେ ନୈରାଶ୍ୟପୂର୍ଣ୍ଣ ବଚନ ଗୁଡ଼ିକର ବା ବଚନ ଗୁଡ଼ିକୁ କେବେ ମଧ୍ୟ କର୍ଣ୍ଣପାତ କରିବା ଉଚିତ ନୁହେଁ। ଯେଉଁମାନେ ଲକ୍ଷ୍ୟ ପଥରେ ଯାଇଥାନ୍ତି, ନିଜ ଲକ୍ଷ୍ୟ ପଥରେ କେବେ ମଧ୍ୟ ନୈରାଶ୍ୟପୂର୍ଣ୍ଣ ବଚନକୁ ଶୁଣିବା ଉଚିତ ନୁହେଁ। ତ ଏହିପରି ମଧ୍ୟ ଆମେ ଯଦି ଆମ ଜୀବନରେ ସଫଳତା ହେବାର ଅଛି, ତାହେଲେ ନୈରାଶ୍ୟପୂର୍ଣ୍ଣ ବଚନକୁ କେବେ ମଧ୍ୟ ଶୁଣିବା ଉଚିତ ନୁହେଁ। ସେ ବିଷୟକୁ କେବେ ମଧ୍ୟ କର୍ଣ୍ଣପାତ କରିବା ଠିକ୍ ନୁହେଁ। ତ ଇଏ ଥିଲା ଆଜି ଆମର ବିଷୟ ଲକ୍ଷ୍ୟ ପ୍ରାପ୍ତି ତଥା ବିଧିଲିଙ୍ଗ ଲକାରର ବାକ୍ୟରେ ବ୍ୟବହାର। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ବିଷୟଟି ସଠିକ୍ ଭାବରେ ବୁଝା ପଡ଼ିଥିବ। ତ ଏଇ ବିଷୟକୁ ଆଧାର କରି ଏକ ସ୍ପର୍ଦ୍ଧାର ମଧ୍ୟ ଆୟୋଜନ କରାଯାଇଛି, ଯାହାର ଲିଙ୍କ ଡିସ୍କ୍ରିପସନରେ ଅଛି। ଯେଉଁମାନେ ସ୍ପର୍ଦ୍ଧାରେ ମଧ୍ୟ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନେଇପାରିବେ। ତ ରହୁଛି ମୁଁ, ପୁଣି ମିଶିବା ଆଗାମୀ କ୍ଲାସରେ। ଧନ୍ୟବାଦ।